ପାରାଦୀପଠାରୁ ବର୍ତ୍ତମାନ ବାତ୍ୟା ଦାନା 200 କିଲୋମିଟର ଦୂରରେ ରହିଛି ଏବଂ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ବେଶୀ ପ୍ରଭାବିତ ହେବ ବୋଲି କୁହାଯାଉଛି ଏବଂ ସବୁ ସ୍ଥାନଗୁଡ଼ିକୁ ବେଶୀ ଫୋକସ୍ରେ ରଖାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଦାନା, ବାତ୍ୟା ଦାନାକୁ ନେଇକି ବା ଲ୍ୟାଣ୍ଡଫଲ୍କୁ ନେଇକରି ସମୀକ୍ଷା କରିଛନ୍ତି ଏବଂ ସୂଚନା ମଧ୍ୟ ଦେଇଛନ୍ତି। 11 ଜିଲ୍ଲା କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ପରେ ସୂଚନା ରଖିଥିଲେ ଏବଂ 38 ବ୍ଲକର 1653 ଗାଁ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଏସବୁ ସ୍ଥାନରେ ମଧ୍ୟ ଅଧିକାରୀମାନଙ୍କୁ ସଜାଗ ରଖାଯାଇଛି। 9 ପୌରାଞ୍ଚଳର 3,62,000 ଲୋକଙ୍କୁ ସ୍ଥାନାନ୍ତର କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହାକି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିଦିଆଯାଇ ସାରିଲାଣି। ଏମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ସେଠାରେ ସବୁ ପ୍ରକାର ବ୍ୟବସ୍ଥା ସହିତ 7285 ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଏବଂ ଆବଶ୍ୟକ ସ୍ଥଳେ କିଛି ସ୍ଥାନକୁ ମଧ୍ୟ ଆଶ୍ରୟସ୍ଥଳୀରେ କନଭର୍ଟ କରାଯିବ। 842 ବହୁମୁଖୀ, 6043 ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ ରଖାଯାଇଛି ଏବଂ 2338 ଗର୍ଭବତୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଦିଆଯାଇଛି। ଯେଉଁମାନେ ଆସନ୍ନ ପ୍ରସବା ରହିଛନ୍ତି, ସେମାନଙ୍କ ପାଇଁ ଆଗୁଆ ପଦକ୍ଷେପ ନିଆଯାଇଛି। 19 ଏନ୍ଡିଆର୍ଏଫ୍, 51 ଓଡ୍ରାଫ୍, 220 ଅଗ୍ନିଶମ ଏବଂ 158 ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ବିଭିନ୍ନ ସ୍ଥାନରେ ଏମାନେ ଡିପ୍ଲୟ ହୋଇଛନ୍ତି। ଗାଁରେ 24 ଘଣ୍ଟିଆ ପୋଲିସ ପାଟ୍ରୋଲିଂ ସିଷ୍ଟମକୁ ଆକ୍ଟିଭ କରାଯାଇଛି। ପୋଲିସ ପାଟ୍ରୋଲିଂ ସିଷ୍ଟମ ରହିଛି, ଗାଁ ଗୁଡ଼ିକ ଭିତରେ ସତର୍କ କରାଯାଉଛି। ହସ୍ପିଟାଲରେ ବ୍ୟାପକ ପାୱାର ସପ୍ଲାଇ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ମାନେ ପୋଷ୍ଟ କଣ୍ଡିସନ୍ସରେ, ବାତ୍ୟା ପରବର୍ତ୍ତୀ ସ୍ଥିତିରେ ମଧ୍ୟ ଲ୍ୟାଣ୍ଡଫଲ୍ ପରେ ବିଦ୍ୟୁତ ପୁନଃ ସଂଯୋଗ ଲାଗି ବ୍ୟବସ୍ଥା କରାଯାଉଛି। ଏଥିପାଇଁ ପୂର୍ବରୁ ଆମେ ବିଭାଗୀୟ ମନ୍ତ୍ରୀଙ୍କ କଥା ଶୁଣୁଥିଲେ, ସବୁକିଛି ପଦକ୍ଷେପ ନିଆଯାଉଛି। 11 ଜିଲ୍ଲାକୁ ବରିଷ୍ଠ ଆଇଏଏସ୍ ଅଫିସର ଏବଂ ମନ୍ତ୍ରୀମାନେ ଯାଉଛନ୍ତି। ଲ୍ୟାଣ୍ଡଫଲ୍ କରିବା ସମୟ ଯେତିକି ପାଖେଇ ଆସୁଛି, ଆମେ ପ୍ରସ୍ତୁତି ଗୁଡ଼ିକ ଦେଖୁଛନ୍ତି। ବାତ୍ୟା ଦାନାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଉଥିଲେ ଏବଂ ଆଶ୍ୱସ୍ତ ଅଛନ୍ତି ପ୍ରଧାନମନ୍ତ୍ରୀ ବାବଦରେ ସେ କହିଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି, ମୁଖ୍ୟମନ୍ତ୍ରୀ ଏ ବାବଦରେ ସୂଚନା ମଧ୍ୟ ଦେଇଥିଲେ। ତେଣୁ ସବୁ ସ୍ତରରେ ଆମେ ପ୍ରସ୍ତୁତିକୁ ଦେଖୁଛନ୍ତି। ଧାମରା ଏବଂ ଭିତରକନିକା ଭିତରେ ଯେହେତୁ ଏହା ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ଧାମରାର ଚିତ୍ର ବଦଳୁଛି ଧୀରେ ଧୀରେ। ବର୍ଷା ପବନ ଆରମ୍ଭ ହୋଇଗଲାଣି। ଝଟକା ପବନରେ କିଛି ସ୍ଥାନରେ ଗଛ ଭାଙ୍ଗିବାର ସୂଚନା ଆସୁଥିଲା। ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଉଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ଆମେ ଅଛୁ ଧାମରା ଫିସିଂ ହାର୍ବର। ୟା ପୂର୍ବର ଚିତ୍ର ଆମେ ଗତକାଲିଠୁ ଦେଖି ଆସୁଥିଲୁ। ଜେଟିରେ 400ରୁ ଉର୍ଦ୍ଧ୍ୱ ଫିସିଂ ବୋଟ୍ ଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ବି ନାହିଁ। ଜଳସ୍ତର ବହୁତ ତଳେ ଥିଲା, ପାଖାପାଖି 15-20 ଫୁଟ ତଳେ ଥିଲା, କିନ୍ତୁ ବର୍ତ୍ତମାନ ଉପରକୁ ମଧ୍ୟ ଜଳସ୍ତର ଆସିଯାଇଛି। ମାନେ ସମୁଦ୍ର ଯେଉଁ ଢେଉ, ତାର ପ୍ରଭାବ ଏଠି ସ୍ପଷ୍ଟ ଦେଖାଯାଉଛି। ଏଠି ଯେତିକି ଥିଲା ସବୁଗୁଡ଼ିକ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଫେରି ଯାଇଛନ୍ତି। ଯିଏ ଯୋଉଠି ପାରିଛନ୍ତି ଭଲ ଜାଗାରେ ସେମାନେ ଆଙ୍କରିଂ କରିଛନ୍ତି, ଲଙ୍ଗର ପକେଇକି ରଖୁଛନ୍ତି। ଯଦି ଏଇଠି ରଖିଥାନ୍ତେ ତାହେଲେ ବୋଟ୍ ବାଡ଼େଇକି ଭାଙ୍ଗି ହେଇଯିବ। ସେଥିପାଇଁ ଫିସରୀ ଡିପାର୍ଟମେଣ୍ଟ ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ସୁରକ୍ଷିତ ସ୍ଥାନକୁ ନେବା ପାଇଁ। କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା। ଆଜ୍ଞା, ବର୍ତ୍ତମାନ ବାତ୍ୟା ଆସୁଛି, ଆପଣମାନେ ସବୁ ଏଇଠି ଆସିଛନ୍ତି, କେତେ ଆତଙ୍କିତ, ଭୟ ନା କଣ?
ବହୁ ଆତଙ୍କ ଭିତରେ ଆମେ ଅଛୁ ବାତ୍ୟା ପାଇଁ। ଆଜି ରାତିରେ ଯେଉଁ ବାତ୍ୟାଟା ମାଡ଼ ହବ, ହେଲା ପରେ ଆମେ ଟିକେ ଜାଣିବୁ ଯେ ବାତ୍ୟା କେତେ ବାଟ କ'ଣ ଗଲା, ସେଇ ହିସାବରେ ଜାଣିବ। ଆସୁଛୁ ମାନେ ସମୁଦ୍ର କୂଳ ପାଖ ଲୋକ ଆମେ। ବାତ୍ୟା ତ ଆସୁଛୁ, ତଳିକୁ ସବୁ ପଳେଇ ଯାଇଛନ୍ତି ଲୋକ, ଘର ସବୁ ଲୋକ ଛାଡ଼ି ଦେଇକି ଆସୁଛୁ।
ଆଜ୍ଞା।
କେମିତି ପ୍ରସ୍ତୁତି ଚାଲିଛି ବାତ୍ୟା?
ହଁ, ପ୍ରସ୍ତୁତି ଚାଲିଛି। ଆସୁଛନ୍ତି, କଲେକ୍ଟର ସାର୍ ଆସୁଛନ୍ତି ଆଉ ଏସ୍ପି ସାର୍ ବି ଆସୁଛନ୍ତି ଆଉ ସ୍ଥାନୀୟ ଲୋକମାନଙ୍କୁ ନିଆହେଇଛି, ଆମର ବାତ୍ୟା ଆଶ୍ରୟସ୍ଥଳକୁ ନିଆହେଇଛି ଆଉ ସବୁ ସଜାଗ ଅଛି ଆଜ୍ଞା।
ପୂର୍ବରୁ ଯେତେବେଳେ ୟାସ୍ ବି ଆସିଥିଲା, ସେତେବେଳେ ସ୍ଥିତି କଣ ଥିଲା, ବର୍ତ୍ତମାନ କଣ ଅଛି?
ସେତେବେଳେ ଏତେ ଆସିନଥିଲେ କି ଏସ୍ପି ସାର୍ ଆସିନଥିଲେ କି କଲେକ୍ଟର ସାର୍ ଆସିନଥିଲେ। ଏବେ କିନ୍ତୁ ସାର୍ ମାନେ ଆସୁଛନ୍ତି। ବହୁତ ମାନେ ଆମର ପ୍ରଶାସନ ବହୁତ ଆମର ସଜାଗ ହେଇକି ଅଛି ଆଜ୍ଞା।
ନିଶ୍ଚିତ ଭାବରେ ପ୍ରଶାସନ ସଜାଗ ଅଛି ଏବଂ ଗତକାଲି ରାତିରେ ମଧ୍ୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ଏଠିକି ଆସିଥିଲେ, ଏହାର ସ୍ଥିତି ଯାଞ୍ଚ ପରଖିଥିଲେ, ଯେଉଁ ଫିସରୀ ଡିପାର୍ଟମେଣ୍ଟର ଅଧିକାରୀମାନେ ଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ବୋଟ୍ ଗୁଡ଼ିକ ଥିଲା ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ମଧ୍ୟ ତାଙ୍କୁ କୁହାଯାଇଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଇଏ ବନ୍ଦ ରହିଛି, ଯେହେତୁ ବିପଦ ଧାମରାକୁ 10 ନମ୍ବର ସଂକେତ ଦିଆଯାଇଛି ଧାମରା ପୋର୍ଟକୁ, ତେଣୁ ତାର ପ୍ରଭାବ ମଧ୍ୟ ଏଠି ଦେଖିବାକୁ ମିଳିବ। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଟୋଟାଲ ପୁରା ହାର୍ବର ଖାଲି ହେଇଯାଇଛି, କୌଣସି ବୋଟ୍ ବର୍ତ୍ତମାନ ଏଠି ନାହିଁ। ଏବଂ ବାକି ରହିଲା ପ୍ରଶାସନିକ ଅଧିକାରୀମାନେ, ସେମାନେ ମଧ୍ୟ ଧାମରାର ବିଭିନ୍ନ ସ୍ଥାନ ବୁଲୁଛନ୍ତି। ଓଡ୍ରାଫ ଟିମ୍ ଆସିଯାଇଛି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସିଯାଇଛି। ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ଏବେ ପ୍ରସ୍ତୁତ ଅଛନ୍ତି। ଧାମରାରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦିତିକୃଷ୍ଣ ପହି, ନ୍ୟୁଜ୍ 7।